କ'ଣ ଦେଖିଲ? କ'ଣ ଦେଖିଲ?
କିଛି ନୁହେଁ, ଗଲି ଟିକେ ଖାଲି ଦେଖିଲି, ତାଙ୍କ ମେନ୍ୟୁ ଗୁଡା ଟିକେ ଦେଖିଲି। ଦେଖି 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 ପଳେଇ ଆଇଲି ଚପକିନି ବୋଲିକି, ଆଉ କଣ।
400 500 ତଳେ କିଛି ପାଇଲ?
400 500 ତଳେ ମାନେ ଥାଳି ଗୁଡାକ 550, ସାଧା 350। ଆଉ ଏଇଭଳିଆ ଥିଲା। ଆଉ ସବୁ ତ ଦେଖିନି। ଆଉ ରୁଟି ଗୋଟା 40 ଟଙ୍କା।
ପୋଡ଼ା।
ନାନ ଗୋଟା 90 ଟଙ୍କା ନା କଣ ଲେଖା।
ଆମ ସେଠି ନାନ ଗୋଟା 15 ଟଙ୍କା।
10 ଟଙ୍କା।
10 ଟଙ୍କା, 15 ଟଙ୍କା ବି ଅଛି। 10 ଟଙ୍କା ଆମେ ଯୋଉଠି ଖାଆନ୍ତି, ଅଲଗା ଆଡ଼େ 15 ଟଙ୍କା ବି ଅଛି। ପୁରା ଭିଡ଼ ଲାଗିଛି। ବସି ଖା ଆଁ? କ'ଣ?
ତୋ ପାଇଁ ଦେଇଛନ୍ତି ନା, ବଡ ବଡ ଦେଇଛନ୍ତି, ଛୋଟ ନୁହେଁ।
ବେକାରିଆ ଲୋକ। ତମ ପାଇଁ ତମେ ଏଠି କେଞ୍ଚି ଦେଇଛ। ଗଲା ବସ୍ ଟର୍ମିନାଲ। ଏବେ ଆସିକି ଦିଲ୍ଲୀ ଲ୍ୟାଣ୍ଡ କଲୁ, ହେଲା। ଆମ ଭାଷାରେ ଦିଲ୍ଲୀ ଲ୍ୟାଣ୍ଡ କଲୁ। ର ରେ ର, ମୋ ଚୁଟି। ଦିଲ୍ଲୀ ପହଞ୍ଚିଗଲୁ। କେତେଟା ହେଇଯିବନି? 5:50। ବହୁତ ଜଲ୍ଦି ଆଣିକି ଛାଡ଼ିଲା। ଏବେ ଯିବୁ ପାହାଡ଼ଗଞ୍ଜ ହୋଟେଲ, ସେଇଠି ବୁକ୍ ଭାଇ ବୁଝିଛନ୍ତି। ମାନେ ଆମେ ଆର ବର୍ଷ ବି ଆସି ସେଇଠି ହିଁ ରହିଥିଲୁ। ତାହେଲେ ସେଇଠୁ ସବୁ ମେଟ୍ରୋଟା ପାଖ ନା, ସବୁଆଡ଼ୁ ଯିବାକୁ ସୁବିଧା ହୁଏ। ଆଉ ରାସ୍ତାରେ କ'ଣ ମୁଁ ଭିଡ଼ିଓ କରିବି, ରଖୁଛି, ହୋଟେଲରେ ଯାଇକି ଭିଡ଼ିଓ କରିବି, ହେଲା। ଚାଲ, ଭଲରେ ଭଲରେ ଆସି ପହଞ୍ଚିଲୁ। କେହି ଭାବିବେନି କିଛି ପ୍ରୋବ୍ଲେମ୍ ହେଲା, ଯାହା ହେଲା। ଆପଣମାନଙ୍କର ଚିନ୍ତା ରହୁଛି, ମୁଁ ଜାଣିଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେଉଛି, ଆମେ ଭଲରେ ଭଲରେ ଆସି ପହଞ୍ଚିଗଲୁ, ହେଲା। ଚାଲ, ଆଳି ପେତିନି ଭଳିଆ ଦେଖାହେଲେଣି। ଆମର ହୋଟେଲ ହେଇଗଲା। ଚલો, ଭାଇ ଯାଇକି ସେଠି ପେମେଣ୍ଟ ହେରିକା କରୁଛନ୍ତି। ଉପରକୁ ତତେ ସବୁ ଜଣାକୁ ଏସି। ବାବା ଉପରକୁ ଏ ଟାଇମରେ। ଚલો। ହଁ, ଲିଫ୍ଟ। ଚलो।
भाई, आपका ये नंबर क्या है?
किचन का नंबर सर?
9।
304 है, 4।
4।
चाय, कॉफी कुछ भी।
का?
9।
9।
ଏବେ ଦିଲ୍ଲୀ ବୁଲିବା ପାଇଁ ରେଡ଼ି। ଆଉ ମାନେ ଇଏ ହେବା ପାଇଁ ବଳ ନାହିଁ, ଭାରି ବିରକ୍ତି ଲାଗିଲାଣି।
ଏବେ ମୋର ଖେଳନା, ଯାହା କହିବି ସେଇଆ ଖାଇବି।
ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଟିକେ ଖାଲି ଫ୍ରେଶ୍ ହେଇକି ଯାଉଛୁ, କ'ଣ ଟିକେ ଖାଇଦେଇକି ବୁଲାବୁଲି କରିଦେଇକି, ବୁଲାବୁଲି ମାନେ କ'ଣ ଟିକେ କିଣାକିଣି କରିଦେଇକି। ଆପଣମାନେ ଜାଣିଥିବେ, ଦିଲ୍ଲୀ ମାନେ ସରୋଜିନୀ ମାର୍କେଟ ନଗଲେ ନହେବ। ଆମେ ଖାସ୍ ଦିଲ୍ଲୀ ସେଇଥିପାଇଁ ହିଁ ଆସିଥିଲୁ, କାରଣ ୟା ପୂର୍ବ ଥର ଯୁଆଡ଼େ ଯୁଆଡ଼େ ବୁଲିବା କଥା ବୁଲି ଦେଇଥିଲୁ ସବୁ। ଏବେ ଖାଲି ଟିକେ ଡ୍ରେସ୍ ଫ୍ରେସ୍ କ'ଣ ଟିକେ ଦେଖିବା, ହେଲା। ସରୋଜିନୀ ମାର୍କେଟରୁ କି ସରୋଜିନୀ ନଗର ଯେଉଁଠି ଏଇଗୁଡ଼ା ମୁଁ ବି ମନରେ ଲୋକ ହେଇଯାଇଛି, ମାଙ୍କଡ଼ ଘାଣ୍ଟି ଗୁଡ଼ା ମୋ ନାକ ବି ସବୁ ହେଇଯାଇଛି, ସେଥିରେ କିଛି ଇଏ ନାହିଁ।
କହିଥିଲା ତାର ନିଜେ ହିଁ ହେଇଗଲା, ଯିଏ କହିଥିଲା ତାର ନିଜେ ହେଇଗଲା।
ହେଇଗଲା। ଆମ ସମସ୍ତଙ୍କର ହେଇଛି। କାହ୍ନା ପାଇଁ ତ ଜଣା ପଡୁନି।
ମୋର ହେଇ ହିଁ
ହଁ, କାହ୍ନାର ଜଣା ପଡୁନି ଏବେ।
ମୋର ହେଇ ହିଁ ନାହିଁ।
ତାର ହେଇନି, ଭାଇଙ୍କର ହେଇଯାଇଛି, ମୋର ହେଇଯାଇଛି। ଚାଲ ଯିବା, ଭାଇ ତ ଅନ୍ଧ ହେଇଯାଇଛନ୍ତି।
ପିଲାଙ୍କର ହୁଏ।
ଯିବା, ହେଲା। ଏଇ ତ ଦିଲ୍ଲୀର ସାଇଡ୍ ମାର୍କେଟ। ଆଉ କ'ଣ, ଆମେ ଆରଥର ଆସିକି ବି ଏଇଠି ଖାଇଥିଲୁ, ବଢ଼ିଆ ଟେଷ୍ଟି ଥିଲା। ଏଥର ବି ଏଇଠି ଖିଆ ହବ ବୋଧେ ଛୋଲେ ଭଟୁରେ। ଦିଲ୍ଲୀ ଆସିକି ଯଦି ଛୋଲେ ଭଟୁରେ ନ ଖାଇଲେ, ତାହେଲେ ଆଉ କ'ଣ ଖାଇଲ?
क्या होगा?
ଛୋଲେ ଭଟୁରେ।
ଏଇ ତ।
ଦେଲୁ ଗୋଟେ ଗୁଣ୍ଡ ଦେଲୁ ମତେ।
ଏଇ ଚଣାକୁ ଘରେ କେହି ଖାଆନ୍ତିନି, ଏଠି ପଇସା ଦେଇ କିଣି ଖାଉଛନ୍ତି। ର ବାବା, ଗରମ ଅଛି। ଗରମ ଗରମ। ଚଣା ତରକାରୀ ଗରମ ପ୍ରବଳ। ଚାଲ, ଆମେ ଖାଇଦଉ, ତାପରେ ଦେଖା ହଉଛି। ଏ କ'ଣ ଆସିଗଲ?
ଏଇଠି ଆମେ ଆସିଥିଲେ।
ଆସିଥିଲୁ ନା?
ମନରେ ଅଛି।
ମନରେ ଅଛି। ଆଁ ନାଇଁ, ଇଏ ବଡ଼ ପେଣ୍ଟକୁ କାଟି ପକଉଛନ୍ତି, କାଟି ପକେଇ ହେଇଗଲା। ये कितने में भैया?
100।
हाँ?
100, 100, 100।
ବହୁତ ଶସ୍ତାରେ ପାଇବ ଏଗୁଡ଼ା ସବୁ ସରୋଜିନୀ ମାର୍କେଟରେ, ହେଲା।
ତ ଦେଖିବା କ'ଣ ହଉଛି, ଚାଲ।
ବହୁତ ଯିବ ଏ ଦୂରରୁ ସାଇଡ୍ ହେଇକି ଚାରିଆଡ଼େ ଲୋକ ଦେଖିବେ।
ସରୋଜିନୀ ମାର୍କେଟ ଇଏ ହେଉଛି ପୁରା ଚୋର ମାର୍କେଟ, ଶସ୍ତା ମାର୍କେଟ, ଯାହା ବି ଆପଣମାନେ କହିପାରିବେ ଦିଲ୍ଲୀର। ହେଲା, ମୁଁ ପୁରା ମୋବାଇଲ କି ଦି ହାତରେ ପକଡ଼ିକି ରଖିଛି। ଭାଇ ସବୁ ସମସ୍ତେ ଦେଖ, ବ୍ୟାଗ୍ ଆଗ ପଟକୁ କରିଦେଲେଣି, କେତେବେଳେ କ'ଣ ଛଡ଼େଇକି ନେଇଯିବ କହିହେଉନି। ସାଙ୍ଗମାନେ, ଆଉ ଭିଡ଼ିଓ କରିହେବନି, ଘରେ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କିଣିଲି। ହେଲା, ରହିଲି ନା ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ଭଲ ଅଛୁ। ହେଲା, ଆଜି ଆଉ ଗୋଟେ ନୂଆ ଡେର ଷ୍ଟାର୍ଟିଂ। ଯିବା ତ ନା?
ମୋର କେଲେ ନା ଆସିବ।
କେଲ ନା ଆସିବ। ଚାଲ, ଏଇ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଏଇଠୁ କିଣିଛି, ହେଲା, ସରୋଜିନୀ ନଗର ନୁହଁ, ସେଇଠୁ ଆଣିଛି। ମାନେ ଏଇ ପ୍ୟାଣ୍ଟର ସବୁର କପଡ଼ା ଏତେ ସୁନ୍ଦର। ଆପଣମାନଙ୍କୁ ମୁଁ ଗଲେ ଯାଇ ଦେଖେଇବି କ'ଣ କ'ଣ ସବୁ ସପିଂ କରିଛି। ବହୁତ ସାରା ସପିଂ କରିଛି ଆଜି କରିଥିଲି। ପୁଣି ଆସିକି ଏବେ ଯାଉଛୁ, ଝୁଲା ଖାଲି, ଆଇଲା ବେଳକୁ ପୁଣି ଝୁଲା ଫୁଲ୍ ହେଇଯିବ। ହେଲା, ଯିବା ଚାଲ। ଇଏ ବଚ୍ଚା ମୋର ସବୁ କାମ କରୁଛି। ହେଲା, ଚାବି ଦେବା ତାକୁ ପୁରା ଖୁସି ଲାଗୁଛି, ଚାବି ଫାବି ଦେବା ପାଇଁ, ବନ୍ଦ କରିବା ପାଇଁ। ହେଲା, ଚାଲ। ହୋଟେଲ ରୁମ୍ରେ ରହିଲା ବେଳେ ଭଲସେ ଦେଖା ରଖା କରେ ଏସବୁ। ନା ନା, ଚାଲିଯିବା, ଚାଲ ଚାଲ। ଭାଇ ଅଛନ୍ତି ତଳେ, ସେ କ'ଣ ATMରୁ ପଇସା ପତ୍ର ଉଠାଉଥିଲେ। ମୁଁ ଯାଇକି ଆପଣମାନଙ୍କ ସହିତ ଦେଖା କରୁଛି। ହ୍ୟାଲୋ, ଇଏ ଏଠିକା ଫ୍ରେଞ୍ଚ ଫ୍ରାଏ। ଟେଷ୍ଟ ଗୋଟେ ଅଲଗା, ଖାଉନ ତମେ ଟିକେ। ଆଳୁ।
ଏ ବୁଲି ବୁଲିକି ସସ୍।
ଏଠି ସବୁ ଭେଜ୍ର ମିଳୁଛି, ହେଲା।
ଆଜି ଶନିବାର, ଆଜି ଭାବିଲୁ ଯେ ଦିଲ୍ଲୀ ବୁଲିକି ଷ୍ଟ୍ରିଟ୍ ଫୁଡ ବୁଲିକି ଖାଇବା।
ଚାଲ ଦିଲ୍ଲୀର ଷ୍ଟ୍ରିଟ୍ ଫୁଡ
କାହିଁକି ନା ଆଉ କ'ଣ ଆମେ ତ ସେଇ ଭାତ ଇଏ ସବୁଆଡ଼େ ଖାଇବା ହଉଛି।
ଚାଲ, ଇଏ ରୋଲ। ଭେଜ୍ ବାରରେ।
ହଁ।
ତାପରେ ଏଇଟା ଅର୍ଡର କରାହେଇଛି, ଆସିବ କ୍ରିସ୍ପି ମୋମୋ ପା।
ହଁ, ସେ ଗୋଟେ କ'ଣ କରିଛି ଦେଖିବା।
ଇଏ ଗୋଟେ କ୍ରିସ୍ପି ରୋଲ, ଗୋଟେ ଅଲଗା ରୋଲକୁ ଛାଣି ପକେଇଲେ ତାକୁ। ହଁ।
କ'ଣ କରିଛି, ଖା ଦେଖା।
ଦେଖ, ଖାଇକି ଦେଖ କେମିତି ଲାଗିବ।
ଟିକେ ଗରମ ଆଉ।
ନା, ସେ ଛଣା ହେଇକି ଆଇଲା। ତାପରେ ରୋଲଟା ନା ଇଏ ମୋମୋ ଆସିବ। ଆଉ ଦେଖିବା କ'ଣ କ'ଣ ଖାଉଛୁ ଆମେ, ଆପଣମାନଙ୍କ ସହିତ ସେୟାର କରିବୁ। ମାନେ ମୋ ମୁହଁ କେମିତି ଦେଖାଯାଉଛି? ଗୋଟେ ସବୁ ନାଲା ନାଲା ଦେଖାଯାଉଛି ନା? ମତେ କେମିତି ଜଣା ପଡୁଛି ନାଲା ନାଲା। ଓ ଟେଷ୍ଟ ଭଲ ଅଛି। ଆଉ ଚାଉମିନ ଷ୍ଟଫିଂ।
ଷ୍ଟଫିଂ।
ରାଗ ଫାଗ ନେଇକି।
ଟେଷ୍ଟ ଭଲ ଅଛି।
ବହୁତ ସୁନ୍ଦର।
ଫୁଙ୍କିକି ତୁ।
ହଉ, ମୁଁ ବି ଆମର ଆସିକି ହାଜିର।
ମାନେ କୁରକୁରେ ମୋମୋ।
ୟା ଭିତରେ କ'ଣ ଅଛି ମାଲଟେ ଦେଖିବା।
କୁରକୁରେ ମୋମୋ।
ତାହେଲେ ପନିର ଅଛି।
ଚାରିଟାକୁ 50 ଟଙ୍କା।
ହୋ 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 ହୋ।
ଟିକେ ଥଣ୍ଡା ହଉ, ଥଣ୍ଡା ହଉ। କେମିତି ଲାଗିଲା? ତମକୁ ତ ରିଭ୍ୟୁ ଦେବା ନେଇ ଡାକି ନେବେ। କେମିତି ଲାଗିଲା? ମନାଲିରେ କେବେ ବି ଷ୍ଟ୍ରିଟ୍ ଫୁଡ ଟ୍ରାଏ କରିବେନି ଦିଲ୍ଲୀରେ।
ଖାଇବା ଦେଖ।
ମସ୍ତ ନା? ବାহ।
ଦେଖ, ମୁଁ ପନିର ଖାଏନି ହେଲା, କିନ୍ତୁ ତା ଟେଷ୍ଟ ମସ୍ତ ଅଛି। ନା ଏ ଚାଉମିନ ଖରାପ ରହିଲା ନା ଇଏ ଭଲ।
ବିଶ୍ୱାସ କରିବେନି, ଆପଣ ଯାଉଛନ୍ତି ମନାଲି, କେବେ ଟ୍ରାଏ କରିବେନି ଷ୍ଟ୍ରିଟ୍ ଫୁଡ। ସିଧୁ ଗିଧୁ ବିଲକୁଲ ଟ୍ରାଏ କରିବେନି। ଆଉ ଯଦି ଦିଲ୍ଲୀ ଆସୁଛନ୍ତି, ଷ୍ଟ୍ରିଟ୍ ଫୁଡ କେବେ ବି ମିସ୍ କରିବେନି। ପନିର ଫନିର ନେଇକି ବହୁତ ସୁନ୍ଦର ଲାଗୁଛି। ସରୋଜିନୀନଗରରୁ ଏତେ ସବୁ କିଣା ହେଇକି ଆସିଛି, ଚାରିଆଡ଼େ ସବୁ ପୁରା ଖେଳା ମେଳା ହେଇକି ଆସିଛି। ଦୁଇଟା ବ୍ୟାଗ୍ରେ ପୁରା ଫୁଲ୍ ଆସିଥିଲା। ହେଲା। ଯୁଆଡ଼େ ଦେଖିବ ଖାଲି କପଡ଼ା ହିଁ କପଡ଼ା। ଆଉ କିଛି ଜାଗା ଦେଲେନି ବୋଲି ଭାଇ ତାଙ୍କର ପିନ୍ଧି ପକେଇଲେଣି। କେମିତି ଦେଖାଯାଉଛି ଏ ଡ୍ରେସଟା, ଆପଣମାନେ କମେଣ୍ଟ କରି କହିବେ। ଏ ଡ୍ରେସ୍ର କମ୍ବିନେସନ୍। ହଁ, ଲାଇଟ୍ ଦେଖା। ଏ ଛାଡ଼, ଦିନରେ ଭଲ ଦେଖାହବ। ଏ ଡ୍ରେସଟା ଆଉ ଟିକେ ଟାଇଟ୍ ହବ। ଟାଇଟ୍ ହେଲେ ଭଲ ଲାଗିବ। କଲର ବଟନ୍ ଖୋଲ। ଆଉ ଟିକେ ଖୋଲୁନ। ମାନେ ନା ତ ଟିକେ। ଆପଣମାନେ କହିବେ କମ୍ବିନେସନଟା କେମିତି ଲାଗିଲା। ହେଲା, ଏ ଡ୍ରେସ୍ ଆମେ ସବୁ ପ୍ୟାକିଂ କରି ତାର ଶୋଇଛି। 7:30 ବେଳେ ଚେକ୍ ଆଉଟ୍ ଅଛି।
ଠିକ ଅଛି।
ମୁଣ୍ଡା ବାଲା ବ୍ୟାଗ୍ ନାହିଁ, ଏସବୁ ଥେଳା ସବୁ ଧରିକି, ଠେଲା ଯୋଉ କୁହନ୍ତି। ଚାଲ, ଚେକ୍ ଆଉଟ୍ ଟାଇମ୍ ଏବେ।
ମୁଁ ଆପଣଙ୍କୁ ମାନଙ୍କୁ କହିନଥିଲି ମୋର ଖେଳନା ଅଣା ହେଇଛି ବୋଲି।
ଜଲ୍ଦି ଜଲ୍ଦି ପଳେଇବା।
ହଁ, ଅଣା ହେଇଛି ଗୋଟେ ଟ୍ରାକ୍ଟର ଗ୍ରୀନ କଲରର।
ଏଇ, ଏଟା ତୋର ତ ନୁହେଁ ସେଟା।
ହଁ।
ଏଟା ବା ଭଲ ନୁହେଁ, ତୁ ମନା କଲୁ, ମୁଁ ଆଣିଥିଲି, କାନ୍ଦିଲୁ ତୁ। କଣ ସେଟା ତୋର ନୁହେଁ, ମୁଁ ଆଉ ଜଣଙ୍କ ପାଇଁ ଆଣିଛି। ତୋ ଜିନିଷ ତୁ ତୋର ଆଣିବୁ, ମତେ କହିଛୁ।
ଆହୁରି ତୋତେ ଗୋଟେ ଅପସନ୍ ଦିଆହଉଛି, ଆହୁରି ଏମିତି ହଉଛି ନା?
ଚାଲ ଚାଲ, ହେଇଗଲା, ସରିଗଲା।
ଆସି ପହଞ୍ଚିଲୁ ଚାନ୍ଦିନୀ ଚୌକ ମେଟ୍ରୋରୁ ବାହାରିଲୁ। ଆଉ ସକାଳୁ ସକାଳୁ ସପିଂର ନିଶା, ପୁଣି ବ୍ୟାଗ୍ ଖାଲି କରିକି ବାହାରିଲୁ। କିନ୍ତୁ ଏଇଠି ଦେଖନ୍ତୁ ସାଙ୍ଗମାନେ, ଭିଡ଼ କେତେ ଜୋରସେ। କାହିଁ ଜାଣିଛନ୍ତି? ଏଇଠି ଗୋଟିଏ ଜାଗାରୁ ପାଣି ବାହାରୁଛି, ଥଣ୍ଡା ପାଣି, ମାନେ ମାଗଣା। ନହେଲେ ପାଣି ଗ୍ଲାସ୍ 2 ଟଙ୍କା, 2.5 ଟଙ୍କା ଏମିତି ପିଇବ ହେଲା। ଏଇଠି ସବୁ ପାଣି ଆସି ଭରିକି ନେଉଛନ୍ତି। ମାର୍କେଟ ପୁରା ଖାଲି। କ'ଣ ଯିବା ଟିକେ ଖାଇ ପିଇ ଦେଇକି ଷ୍ଟାର୍ଟ କରିବା। ମାନେ ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ କଦଳୀ ନୁହେଁ ନା, ଆମ ହେଠି ବଢିଆ ଲାଗୁଛି ନା?
ବଢିଆ ଲାଗୁଛି। ଖାଉଛି ଅଧା।
ଏ କଦଳୀ ଆମେ ସବୁ କେତେ ଟଙ୍କା ହେଠି ଆମେ କିଣୁ 10 ଟଙ୍କା ଲେଖା ହେଲା। ବଡ଼ ବଡ଼ କଦଳୀ, ପୁରା ବଢ଼ିଆ କଦଳୀ। ଏଠି ଗୋଟା 5 ଟଙ୍କା। ମାନେ ଭାବି ପାରୁଛନ୍ତି କି କଣ ରେଟ୍? ଆମେ ଆଣିକି ଦୁଇଟା ଖାଇକି ପକେଇଛୁ ଏଠି। 30 ଟଙ୍କାରେ ଛଅଟା କଦଳୀ, ସେଠି 30 ଟଙ୍କାରେ ତିନିଟା ଚାରିଟା ଖଣ୍ଡେ ଦେବେ ବୋଧେ।
30 ଟଙ୍କାରେ ତିନିଟା ଦେଇଥିଲା ବା, ଆଇଲା ବେଳେ ନେଇକି ଆସିଥିଲି।
ହଁ, 30 ଟଙ୍କା ନୁହେଁ। ମାନେ ଭୁବନେଶ୍ୱରରେ ଏତେ ରେଟ୍ କଣ ପାଇଁ କେଜାଣି? ଦିଲ୍ଲୀରେ ସବୁ ଶସ୍ତା। ଦେଖନ୍ତୁ କେତେ ବଡ଼, କେତେ ବଡ଼ ବଡ଼ କଦଳୀ, ଆଉ ଟେଷ୍ଟ ବି ପୁରା ମସ୍ତ। ଭୁବନେଶ୍ୱର କଦଳୀ ଭଳିଆ ନୁହେଁ, ବଢ଼ିଆ ଲାଗୁନି ନା ଭୁବନେଶ୍ୱର? ହଁ, ଭୁବନେଶ୍ୱର ପାଣିଆ ପାଣିଆ, ମାନେ କେମିତି ନାଳ ନାଳ। ଇଏ ପୁରା ମସ୍ତ ଲାଗୁଛି ଏ କଦଳୀ। ଆମେ ସକାଳୁ ସକାଳୁ ବ୍ରେକଫାଷ୍ଟ କଦଳୀ କରିଦେଲୁ। ତାପରେ ଦେଖିବା କ'ଣ ଖିଆ ହବ, କାହିଁକିନା ସକାଳୁ ଏଠି ସବୁ କ'ଣ କହନି, ଗୋଟେ କଚୁଡ଼ି ହେଲା, ଛୋଲେ ଭଟୁରେ ହେଲା, ଏଇ ସବୁ ମିଳୁଛି। ଘରେ ଥିଲେ ଘର ଖାଇବା ଅଲଗା, ବ୍ରେକଫାଷ୍ଟ ବାହାରୁ ଏତେ ଆମେ କରୁନା, କିନ୍ତୁ ଏଠି କ'ଣ କରିବୁ, ବାହାରେ ଖାଇବାକୁ ପଡ଼ିବ, ବାହାରେ ଖାଇବା। ସେଥିପାଇଁ ଆଜି ଟିକେ ଫଳ ଖାଇଦେଲୁ। ଫଳ ତ ମାନେ ଏଠି କ'ଣ କୁହନ୍ତି, କ'ଣ ଏଇଟା ମସ୍କ ମେଲନ୍ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ବଡ଼ ବଡ଼ ସେଇଗୁଡ଼ା ଖାଲି ଖାଉଛନ୍ତି।
ଏଟା ବେଲ, ବେଲ।
ବେଲ ନୁହେଁ ବେ, ମାନେ ଉପରେ ୟେଲୋ କଲର, ଗ୍ରୀନ ଗ୍ରୀନ ର ଗାର ପଡ଼ିଥିବ, ଭିତରେ ବୋଇତାଳୁ ଭଳିଆ ହେଇଥିବ, ମାନେ କଖାରୁ ଭଳିଆ ହେଇଥିବ। ସେଗୁଡ଼ା କ'ଣ ମୁଁ ଜାଣିନି, ସେଗୁଡ଼ା ସବୁ ଖାଉଛନ୍ତି।
ବେଲ।
କିନ୍ତୁ ଆମେ ୟାକୁ ଖାଇଦେଇକି ଏବେ ଯିବା କିଛି ଖାଇବା, ବ୍ରେକଫାଷ୍ଟ, ପେଟ ପୂଜା କରିବା ଆଉ।
ଖାଇଯା, ଖାଇଯା, ମୋର ପସନ୍ଦ ନୁହେଁ, ଏ ଖାଉଛ ନା। ଆଉ ଇଏ ତ ଆମ ପୁଅକୁ ଦେଖ ଖାଲି। ସେ କ'ଣ?
ଭଲ ଲାଗୁନି। ତାଠୁ ଭଲ ତ ଗୋଟେ ସୁଇଟ୍ କର୍ନ ଖାଦ୍ୟଟା।
ହଁ ବା, ଭଙ୍ଗା ଦାନ୍ତକୁ ଦେଖିକି।
ଗୋଟେ କ'ଣ ଗୋଟେ ନୂଆ ଟେଷ୍ଟ। ଆଉ କେମିତି ଲାଗିଲା? ଭଲ ଲାଗିଲା?
ହଁ, ସେ ମିଠା ମିଠା।
ଭଲ ଲାଗୁଛି, ଖା। ମୋ ସିଙ୍ଗଟାକୁ ନିନ୍ଦି ଦେଲ।
ମତେ ଲାଗୁଛି ଏଟା କେକ୍ ବିସ୍କୁଟ ଭଳିଆ ଲାଗୁଛି।
ସାଙ୍ଗମାନେ, ଆମ ଭୁବନେଶ୍ୱର ଏସ୍କାଲେଟର ତ ଦେଖିବେନି। ଲୋକ ହିଁ ଲୋକ। ମୁଁ ଦୂରରୁ କରିଥିଲେ ଟିକେ ଦେଖିଥାନ୍ତେ ହେଲା।
ଏଇଟାର କ'ଣ କାମ?
ଭିଡ଼ ଖାଲି ସାଙ୍ଗମାନେ ଟିକେ ଦେଖିବେ ହେଲା। ଭାଇ ଯାଇଛନ୍ତି ଏଠି କିଣିବା ପାଇଁ ସାର୍ଟ। ଭିଡ଼ ମାନେ ପ୍ରବଳ। ଶସ୍ତା ବି, ବହୁତ ଶସ୍ତା ଏଠି। ମାନେ ଆମ ସେଠିକା ମାର୍କେଟ ଠାରୁ ଏଠି ବହୁତ ଶସ୍ତା। ମୁଁ ଏଠି ବେଶୀ ଫୋନ୍ କାଢୁନି, ଗୋଟେ କଣରେ ଛିଡ଼ା ହେଇକି ଫୋନ୍ କାଢୁଛି, କାରଣ କିଏ କେତେବେଳେ ନେଇଯିବେ କରିବେ। ଏଇଟା ପୁରା ଚୋର ମାର୍କେଟଟା ବି ଏଇଟା ସୁଦ୍ଧା। ଭାଇ ଏଇଠି କ'ଣ କିଣିକି ଆଣିକି ଛିଡ଼ା ହେଲେଣି। ହେଇଗଲା ଦାସ ବାବୁ, ଓ ଦାସ ବାବୁ, ହେଇଗଲା ନା? ଚାଲ। ଚାଲ। ହଁ, ଫ୍ରେଞ୍ଚ ଫ୍ରାଇଜ୍ ବି ଆଣିବା।
ଗଲା, ନେଇକି ଆଇଲା।
Cold drink.
Cold drink ଆସିବ।
କୋଲ୍ଡ ଡ୍ରିଙ୍କ ଆସିବ।
ଫ୍ରେଞ୍ଚ ଫ୍ରାଇଜ୍ କାଇଁ?
ଆଉ କାଇଁ, ଆଉ କାଇଁ?
ସବୁ ଅଣ୍ଡା ଖାଅ।
ସେଠୁ ହେଲାନି, ପୁଣି ଆଉ ଗୋଟେ ଜାଗାରେ ଯାଇ ଧରିକି ଆଇଲା।
ଆରେ, ଅଲଗା ଅଲଗା ଟେଷ୍ଟ କରିବ ନା, ନିଅ।
ହଉ, ଶୋଇପଡ଼, ଶୋଇପଡ଼।
ଶୋଇପଡ଼।
French fry, French fry.
Chicken.
ଖାओ ଖାओ ଖାओ, ଟୁଟ ପଡ଼ ଟୁଟ ପଡ଼। ଟେଷ୍ଟ କେମିତି ଲାଗିଲା? ଦିଲ୍ଲୀର ଷ୍ଟ୍ରିଟ୍ ଫୁଡ।
ଖଡ଼ଟା ଭଲ ଲାଗୁଛି।
ୱିଙ୍ଗସ୍ କଲା, ଲେଗ୍ ପିସ୍ ହେଲା, ସେଟା ଟିକେ ପୁରା ପୁରା ଟେଷ୍ଟ ଲାଗୁଛି ଆଉ କିନ୍ତୁ ବାକି ସବୁ ଠିକ୍ ଅଛି। ସାଙ୍ଗମାନେ, ଦିଲ୍ଲୀର ଲାଷ୍ଟ ଡେ, ଚାଲିଲୁ, ବାଏ ବାଏ ଦିଲ୍ଲୀ। ଆଁ? ଭାଇ।
ବାଏ ବାଏ ମନାଲି ଦିଲ୍ଲୀ।
ଏବେ ମନାଲି ଦିଲ୍ଲୀ। ଭାଇ, ଏତିକି ଏତିକି, ଇଏ କଣ? ପଛର ଗୋଟେ।
ଛାଡ଼।
ପଛର ଗୋଟେ। ଭାଇ, କଣ ଦିଲ୍ଲୀ ଉଠେଇକି ଆଣିଲ? ଆଣିଛି ଆଉ। ହଉ ଚାଲ ଯିବା ଏବେ ଷ୍ଟେସନ ଭିତରକୁ। ଯାଇକି ଟ୍ରେନରେ ବସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ହେଲା? ନହେଲେ ଭାଇ ଏକାଠିଆ ଟେକିକି ନେଇପାରୁନାହାନ୍ତି। ପକେଇବେ କରିବେ। ଦିଅ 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 ଦିଅ, ମତେ ଗୋଟେ ଦିଅ। ସେ ଏକା ଏତେ ଏତେ ଟେକିକି ନେଇପାରିବେନି। ହଁ ନା, ଝୁଲାଟା ଦିଅ ମତେ, ଏଇ ଟ୍ରଲିଟା ଦିଅ।
ବ୍ୟାଗ ବ୍ୟାଗ।
ଚାଲ। ରୁହ ରୁହ, ହଁ। ସାଙ୍ଗମାନେ, ଟିକେ ଖାଲି ଦେଖିବେ, ଏଟା ରେଲୱେ ଷ୍ଟେସନ ନା ଭାରତର ସବୁଠୁ ବଡ଼ ମେଳା, ମୁଁ ସେଇଟା ଜାଣିପାରୁନି। ନା ଥାଉ, ଏଇଠି ହଉ, ରଖ ସେଇଠି। ଦେଖନ୍ତୁ।
ଏଠି କେତେ ସାରା ଲୋକ ଅଛନ୍ତି ଜାଣିଛ?
ଦେଖେଇ ହଉନି, ହେଲା।
କ୍ରୋର।
ଆପଣମାନେ ଏଇଠୁ ଦେଖନ୍ତୁ।
ଟ୍ରିଲିୟନ କହିବା କଥା, ଟ୍ରିଲିୟନ ଲୋକ।
ନା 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 ନା, ଏତେ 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 ରିସ୍କ। ଏଇଠୁ ଖାଲି ଦେଖ, ଦେଖାଯାଉଛି ତ କେତେ ପୁରା କେତେ ଦୂର ଶ୍ରେଣୀକି ଶ୍ରେଣୀକି ଲମ୍ବିଛି। ସବୁ ଷ୍ଟେସନରେ ଏମିତି, ସବୁ ଷ୍ଟେସନ ହେଲା।
ମିଲିୟନ ମିଲିୟନ।
ଖାଲି ଦେଖନ୍ତୁ କେତେ ଲୋକ, ଭଗବାନ! ଏପଟ ପାଖରୁ ସେପଟ ପାଖରୁ ପୁରା ମେଳା ଏଠି, ମେଳା। ଆଁ?
ଲାଇଟ୍ ବନ୍ଦ କର।
ଲାଇଟ୍ ସେ ଆପେ ଆପେ ଜଳୁଛି। ସେପଟରେ ଗୋଟେ ନାକ ପୋଛା ହଉଛି, ସେପଟରେ ଠିଆ ହଉଛି। ଚାଲ, ଖାଇଦିଅ ଖାଇଦିଅ, ଆଉ ଡିଷ୍ଟର୍ବ କରିବି। ଦେଖ, ଦେଖନ୍ତି, ଖଡ଼ଟା ଟିକେ ଦେଖେଇ ଦିଅନି, ଲେଗ୍ ପିସ୍।
ଏଇ ଏଇ।
ଖାଅ ଖାଅ, ଆଉ ଡିଷ୍ଟର୍ବ କରାହବନି, ଖାଅ। ଟ୍ରେନ୍ ଏବେ ବସିଗଲୁ, ହେଲା। ଏଇଟା ଧଡ଼ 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 ହବ ଏଇଖିଣି, କିଛି ଶୁଭିବନି। ମୁଁ ଯାଏ, ସକାଳ ହଉ, ଆପଣମାନଙ୍କ ସହିତ ଦେଖା କରୁଛି, ହେଲା। ଦେଖା କ'ଣ କରିବି, ଏଇଠି ରହିଲି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ଯଦି ପାରିବେ ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ ସବୁ କରିଦେବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।